ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର କିଛି ନାହିଁ, ବର୍ଷା ପାଗ, ପୁରା ବାହାରେ ବର୍ଷା। ତ ମୁଁ ଅଫିସରୁ ଆସି ଜଷ୍ଟ ଖାଲି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେବା ଭିତରେ କ'ଣ କରିଥିଲା, ହାଲକା ଚିକେନ୍ ଟିକେ ନେଇ ଆସିଥିଲି ସକାଳେ ଖାଇବା ପାଇଁ। ତ ସେଥିରୁ କିଛିଟା ଚିକେନ୍ ରଖିଥିଲି ପକୋଡ଼ା। ମୁଁ ପ୍ଲାନିଂଟା କରିଥିଲି ଆଇଲେ ପକୋଡ଼ା କରିବି, କିନ୍ତୁ ଠିକ୍ ମୁଁ ଆସିଲା ବେଳକୁ ଦୀପା ତାଙ୍କର ପକୋଡ଼ା ଆରମ୍ଭ କରିଦେଇଛନ୍ତି। ଆଉ ଦେଖିବା ଚିକେନ୍ ପକୋଡ଼ାଟା ଟିକେ ଘରେ ଆଜି ହେଉଛି ବହୁତ ଦିନ ପରେ। ତ ଚିକେନ୍ ପକୋଡ଼ା ଟିକେ ଘରେ ବସି ଟେଷ୍ଟ କରିବା ଆଉ ଟେଷ୍ଟ ଜଣେଇବା। ଦେଖିପାରୁଥିବେ, ଏଠି ଦୀପା ତାଙ୍କର ପୁରା ଲାଗି ପଡ଼ିଛନ୍ତି, ତେଲ କଡ଼େଇରେ ଦେଇସାରିଲେ ଅଲରେଡ଼ି। ଏ ଚିକେନ୍ ପାଇଁ ଚିକେନ୍ କ'ଣ ସବୁ ମ୍ୟାରିନେଟ୍ କରିଦେଇଛ ଅଲରେଡ଼ି? ତାଙ୍କର ସେ ସବୁ ମ୍ୟାରିନେଟ୍ କରେଇ ସାରିଲେଣି। ଆଉ ଏବେ ଖାଲି ଚିକେନଟା ଛଣା ହେବ 10-15 ଓ ଅଣ୍ଡା ଗୋଟେ ଅଛି ବାକି।
ଅଣ୍ଡାଟା
ଦେଖିପାରୁଥିବେ, ସେ ଅଣ୍ଡା ପକେଇକି ଚିକେନକୁ ବାକି ଆହୁରି ଅଛି ଅଣ୍ଡା ସହିତ ଫେଣ୍ଟିବା ପାଇଁ ନା। ତ ଆଜିର ଟେଷ୍ଟ ଖାଇବାଟା ଦୀପା ମୋ ପାଇଁ ସ୍ୱତନ୍ତ୍ର ଚିକେନ ପକୋଡ଼ା। ସିଏ ହେଉଛନ୍ତି ଭେଜିଟେରିଆନ୍ ଆଉ ମୁଁ ନନଭେଜ୍।
ଗୋଟେ ନ ପକେଇଥିଲେ ହେଇଥାନ୍ତା। କର୍ଣ୍ଣଫ୍ଲୋର ଆଣ କେତେ।
ତ ଏବେ ପୁରା ଚାଲିଛି ଆମର, ଦେଖିବା ଆଗକୁ କେମିତି କ'ଣ ହେଉଛି। 15 ମିନିଟ୍ର ଅପେକ୍ଷା ପରେ ଏବେ ଆମର ହେଇଗଲା, ମାନେ ଚିକେନଟା ଛାଣିବା ଏବେ ନା, ଛାଣିବା ଆଜି। ଆଉ ଏବେ ଦୀପା ତାଙ୍କର ଚିକେନଟା ପୁରା ମ୍ୟାରିନେଟ୍ ପୁରା ରେଡ଼ି, ପକୋଡ଼ାଟା ଛଣା ହେବ। ମୁଁ ଗୋଟେ ଦୋକାନ ଦେବି, ଚିକେନ ପକୋଡ଼ା ଦୋକାନ। ତମେ ତ ଚିକେନ ପକୋଡ଼ା ଛାଣିବ, ମୁଁ ବିକିବି। ଆଉ ସେଇଆ କରିବା। ଆପଣମାନେ ଦେଖିଥିବେ ଟିଭିରେ ପିଣ୍ଟୁ ନନାଙ୍କ ପେଟ ପୂଜା, ଏଠି ରାଜା ନନାଙ୍କ ପେଟ ପୂଜା ଇଏ ବଢ଼େଇଲେ। ଆଉ ଏଠି ଟିକେ ମଜା ନେବା ସେ। ଆଉ ଚିକେନଟା କୋଉଠୁ କ'ଣ ଆଣିଲ? କୋଉ ଜଙ୍ଗଲରୁ ଧରିକି ଆଣିଲ ଚିକେନଟା?
ଏଇଠି ଜଙ୍ଗଲ ତ ନାହିଁ, କୋଉ ଜଙ୍ଗଲ କହିବି?
ଏ ଗୋଟେ ଫାର୍ମରୁ ଚିକେନଟା ଚୋରେଇ ନେଇ ଆସୁଛନ୍ତି।
ମୁଁ କାହିଁ ଆଣିବି?
ପିଣ୍ଟୁ ନନା ଦେଖିଛ ନା, ଆସିଲା ବେଳେ ଖାଇବାକୁ ଘରୁ ଗୋଟେ ଆଉ
ତେଲ ଲିଟର, ତେଲ କେତେ ଲିଟର ନା 5 ଲିଟର ନେଇକି।
ଚିକେନ ପକୋଡ଼ା ସହିତ ଯଦି ମଝିରେ ଗୋଟେ ଗୀତ ହେଇଯାଆନ୍ତା, କେମିତି ହୁଅନ୍ତା? ମୋର ସବସ୍କ୍ରାଇବର ମାନେ ବି କହୁଛନ୍ତି ଗୋଟେ ଗୀତ ବୋଲିବା ପାଇଁ। ତ ଗୀତଟା ତମେ ବୋଲିବ ନିଶ୍ଚୟ। ମୁଁ ଯେହେତୁ ଆସିଛି ତମ ଘରକୁ ଖାଇବା ପାଇଁ ଅତିଥି, ଆଜି ଚିକେନ ପକୋଡ଼ାଟା କରିଛ ମୋ ପାଇଁ, ତ ଗୋଟେ ଗୀତ ହବ ନା ହବନି? ଆମେ ଗୋଟେ କାଉର କଣ୍ଠରୁ ଗୋଟେ ଗୀତ ଶୁଣିବାକୁ ଏବେ ଯିବା। ସେ କହିଲେ ମୁଁ ଗୀତ ମନେ ମନେ ବୋଲିଦେଲି। ଏବେ ଗୋଟେ ଗୀତ ଆମେ ଶୁଣିବାକୁ ଯିବା ଆଉ ଦୀପା ମ୍ୟାଡ଼ାମଙ୍କ ପାଖରୁ ଗୀତ ଗୋଟେ ହଉ, ଗୀତ ଗୋଟେ ହଉ। ଗୀତ ତ ନହେଲେ ନା, ଗୋଟେ ଗପ ବି ହଉ। ଚିକେନଟା କେମିତି କ'ଣ କଲ, ଚିକେନ ଉପରେ ଗୋଟେ ଷ୍ଟୋରି ହଉ ନା, ସେଇଟା ବି ଆସିନି। ଏବେ ଆମର ଫାଷ୍ଟ ଫେଜ୍ଟା ବାହାରି ପଡ଼ିଛି ଚିକେନଟା। କ'ଣ କହୁଛନ୍ତି, ଚାରି ପାଞ୍ଚ ଚାରୋଟି ପିସ୍। ଏବେ ସେକେଣ୍ଡ ଫେଜ୍ଟା ଆମର ଚାଲିଛି କଡ଼େଇରେ ଚିକେନଟା ମଜା ଗୋଟେ। ଏବେ ହେଇଗଲା tasty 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 chicken pakora. ଆଉ ଆସନ୍ତୁ ଟେଷ୍ଟ କରିବା, ଦେଖିବା ତା। ବର୍ଷା ପାଗ, ଗରମ ଗରମ ଚିକେନ ପକୋଡ଼ା, ମୁଁ ମଜା ଉଠେଇ ଦେଉଛି। ଯଦି ବର୍ଷା ହବ, ମୁଁ ସବୁଦିନ ଟିକେ ଚିକେନ ପକୋଡ଼ା ଏମିତି ଖାଇବି।